ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଜିକେ ଟ୍ରିକ୍ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ପ୍ରତ୍ୟେକ ଜିକେ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 1 ନମ୍ବର ପ୍ରଶ୍ନ, କେଉଁ ଶାସକଙ୍କୁ ଭାରତର ନେପୋଲିୟନ ବୋଲି କୁହାଯାଏ? Option A Ashoka, option B Chandragupta, option C Samudragupta, option D Harshavardhana. Friends, ତାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସମୁଦ୍ରଗୁପ୍ତ। ପ୍ରଶ୍ନ ନମ୍ବର 2, କେଉଁ ଜୀବର ସଂଖ୍ୟା ସଂସାରରେ ସର୍ବାଧିକ? ଅପସନ୍ ଏ ମାଛି, ଅପସନ୍ ବି କୁକୁର, ଅପସନ୍ ସି ବିରାଡ଼ି, ଅପସନ୍ ଡି ମାଛ। ଫ୍ରେଣ୍ଡସ୍, ତାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମାଛ। ପ୍ରଶ୍ନ ନମ୍ବର 3, ଯଦି ଭାରତର ରାଷ୍ଟ୍ରପତି ଇସ୍ତଫା ଦେବାକୁ ଚାହାନ୍ତି, ତେବେ କାହାକୁ ନିଜର ଇସ୍ତଫା ପତ୍ର ଦେବେ? ଅପସନ୍ ଏ ପ୍ରଧାନମନ୍ତ୍ରୀଙ୍କୁ, ଅପସନ୍ ବି ଉପରାଷ୍ଟ୍ରପତିଙ୍କୁ, ଅପସନ୍ ସି ଗୃହମନ୍ତ୍ରୀଙ୍କୁ, ଅପସନ୍ ଡି ରାଜ୍ୟପାଳଙ୍କୁ। ଫ୍ରେଣ୍ଡସ୍, ତାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଉପରାଷ୍ଟ୍ରପତିଙ୍କୁ। ପ୍ରଶ୍ନ ନମ୍ବର 4, ଭାରତର ସବୁଠାରୁ ଧନୀ ରାଜ୍ୟ କେଉଁଠି? Option A Maharashtra, option B Goa, option C Karnataka, option D Gujarat. Friends, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମହାରାଷ୍ଟ୍ର। ମହାରାଷ୍ଟ୍ର ହେଉଛି ଭାରତର ସବୁଠାରୁ ଧନୀ ରାଜ୍ୟ ଅଟେ। ପ୍ରଶ୍ନ ନମ୍ବର 5 ଆପଣଙ୍କ ପାଇଁ, ଓଡ଼ିଶାର ଜାତୀୟ ପଶୁର ନାମ କ'ଣ? ଅପସନ୍ ଏ ବାଘ, ଅପସନ୍ ବି ସମ୍ବର, ଅପସନ୍ ସି ଠେକୁଆ, ଅପସନ୍ ଡି ସିଂହ। ଫ୍ରେଣ୍ଡସ୍, ଏହାର ଉତ୍ତର ଜାଣିଥିଲେ ନିଶ୍ଚୟ କମେଣ୍ଟ ଦିଅନ୍ତୁ। ଦେଖିବା ଏହାର ଉତ୍ତର କେତେ ଜଣ ଜାଣିଛନ୍ତି। ଫ୍ରେଣ୍ଡସ୍, ସମସ୍ତେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ। ପ୍ରଶ୍ନ ନମ୍ବର 6, କେଉଁ ଭାରତୀୟ ଆଥଲେଟ୍ସଙ୍କୁ ଉଡ଼ନ୍ତା ପରୀ ବୋଲି କୁହାଯାଏ? Option A Hima Das, option B PT Usha, option C Mirabai Chanu, option D କୌଣସିଟି ନୁହେଁ। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପିଟି ଉଷା। ପ୍ରଶ୍ନ ନମ୍ବର 7, ମୋଟର ସାଇକେଲର ଆବିଷ୍କାର କେଉଁ ଦେଶରେ ହୋଇଥିଲା? Option A Bharat, option B Japan, option C England, option D America. Friends, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଇଂଲଣ୍ଡ। ପ୍ରଶ୍ନ ନମ୍ବର 8, ଚନ୍ଦ୍ରକିରଣ ପୃଥିବୀ ପୃଷ୍ଠରେ ପହଞ୍ଚିବା ପାଇଁ ପାଖାପାଖି କେତେ ସମୟ ନିଏ? Option A 100 second, option B 10 second, option C 8 second, option D 1 second. Friends, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 1 ସେକେଣ୍ଡ। ପ୍ରଶ୍ନ ନମ୍ବର 9, ପଞ୍ଜାବ ରାଜ୍ୟର ରାଜଧାନୀର ନାମ କ'ଣ? Option A Chandigarh, option B Jaipur, option C Bhopal, option D Gandhinagar. Friends, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଚଣ୍ଡିଗଡ଼। ପ୍ରଶ୍ନ ନମ୍ବର 10, କେଉଁ ଗ୍ରହକୁ ଲାଲ ଗ୍ରହ ନାମରେ ମଧ୍ୟ ଜଣାଯାଏ? ଅପସନ୍ ଏ ଶନି ଗ୍ରହ, ଅପସନ୍ ବି ମଙ୍ଗଳ ଗ୍ରହ, ଅପସନ୍ ସି ବୁଧ ଗ୍ରହ, ଅପସନ୍ ଡି ଶୁକ୍ର ଗ୍ରହ। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମଙ୍ଗଳ ଗ୍ରହ। ଶେଷ ପ୍ରଶ୍ନଟିଏ, ଭାବନ୍ତୁ ଗୋଟିଏ କୋଠରୀ ଅଛି ଯେଉଁଠି ଗୋଟିଏ ବି କବାଟ ନାହିଁ କି ଝରକା ବି ନାହିଁ। କୁହନ୍ତୁ ବାହାରକୁ ଆସିବେ କେମିତି? ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ, କୋଠରୀ ଅଛି କିନ୍ତୁ କବାଟ ନାହିଁ କି ଝରକା ନାହିଁ, ତ କେମିତି ପଶିବେ ଭିତରକୁ? ଭିତରକୁ ପଶିଲେ ସିନା ବାହାରକୁ ଆସିବାର ଚିନ୍ତା କରିବେ। ତେଣୁ ଏହାର ଉତ୍ତର ହେଇଯିବ କିଛି ଭାବନ୍ତୁ ନାହିଁ। ଫ୍ରେଣ୍ଡସ୍, ଯଦି ଏହି ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଏମିତି ନୂଆ ନୂଆ ଜିକେ ଜାଣିବା ପାଇଁ ଆମେ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।